ସୁବ୍ରାନ୍ତ ମହାନ୍ତି, ସୂଚନା ଅଧିକାର କର୍ମୀ, ଗରଦପୁର ବ୍ଲକ। ଆପଣଙ୍କର ସୂଚନା ଅଧିକାର ଆଇନ 2005 ଅକ୍ଟୋବର ମାସରୁ କାର୍ଯ୍ୟକାରୀ ହେବା ଦିନଠୁ ଅଦ୍ୟାବଧି ସୂଚନା ଅଧିକାର ଆଇନ ଆଧାରରେ ଆମର ଗରଦପୁର ବ୍ଲକର ବିଭିନ୍ନ ସଂସ୍ଥା, ଆମର ଏଗ୍ରିକଲଚର, ହର୍ଟିକଲଚର, RWSS, Garadapur ବ୍ଲକର ଉନ୍ନୟନମୂଳକ କାର୍ଯ୍ୟ, ଗରଦପୁର ତହସିଲ, ବିଭିନ୍ନ ବିଭାଗରେ ଆମେ ଏହି ସୂଚନା ଅଧିକାର ଆଇନରେ ବିଭିନ୍ନ ପ୍ରକାର ଜିନିଷ ଯେଉଁଗୁଡ଼ାକ ଦୁର୍ନୀତି କରାଯାଇଥିଲା, ତାକୁ ଆମେ ଲୋକଲୋଚନକୁ ଆଣିଥିଲୁ। ଏବଂ ସେ ବାବଦରେ ଆମେ ସୂଚନା ଅଧିକାର ଆଇନରେ ଥିବା ନିୟମ ଅନୁସାରେ ଦ୍ୱିତୀୟ ଅପିଲ କର୍ତ୍ତୃପକ୍ଷ କମିଶନଙ୍କ ନିକଟରେ ମଧ୍ୟ ଅପିଲ କରିଥିଲୁ। ତତ୍ସହିତ ଲୋକାୟୁକ୍ତରେ ମଧ୍ୟ ଦୁର୍ନୀତି ସମ୍ବନ୍ଧରେ ବିଭିନ୍ନ କେସ୍ ଦାୟର କରିଥିଲୁ ଏବଂ ହାଇକୋର୍ଟରେ ମଧ୍ୟ ରିଟ୍ ପିଟିସନ୍ ଦାଖଲ କରିଛୁ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ଚଳେଇ ରଖିଛୁ, ସେଇ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକାୟୁକ୍ତଙ୍କ ଦ୍ୱାରା ଆମର ବିଭିନ୍ନ ବିଭାଗ ଲାଞ୍ଛିତ ହେଇଛି। ଲୋକାୟୁକ୍ତ ଇନକ୍ୱାରି ମଧ୍ୟ ବିଭିନ୍ନ ସ୍ତରରେ କରାଯାଇଅଛି ଏବଂ ଦୁର୍ନୀତିର ପର୍ଦ୍ଦାଫାଶ ସେଥିରେ ହେଇଛି। ଏବଂ ଆମର ଗରଦପୁର ବ୍ଲକରେ ସ୍ପେସିଆଲି ମୋର ଦୁଇଟା ତିନିଟା କେସ୍ ଉପରେ ଗରଦପୁର ବ୍ଲକର ବିଭିନ୍ନ ଅଧିକାରୀଙ୍କ ଉପରେ ଜୋରିମାନା ମଧ୍ୟ ଧାର୍ଯ୍ୟ କରାଯାଇଅଛି। ଆମେ ଆଜି ଏଇ ଯେଉଁ ଜିନିଷ ଏଠି ଆୟୋଜନ କରିଥିଲୁ, 18 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକରେ ପବିତ୍ର ପାଣିଙ୍କ ଆବାହକରେ ଆମେ ଯେଉଁ ସଭାର ଆଜି ଆୟୋଜନ କରିଥିଲୁ, ସେଥିରେ ବହୁ ସୂଚନା ଅଧିକାର କର୍ମୀ, ସାମାଜିକ କର୍ମୀ ଏବଂ ସଚେତନ ନାଗରିକ ଉପସ୍ଥିତ ଥିଲେ। ଏବଂ ଏଇ ଯେଉଁ ଅଭିଯାନକୁ ଆହୁରି ବ୍ୟାପକ ଆଉ ଶାଣିତ କରିବା ପାଇଁ, ବିଭିନ୍ନ ଦୁର୍ନୀତି କେମିତି ଲୋକଲୋଚନକୁ ଆଣି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କର ମୁଖା ଖୋଲିବୁ, ସେଥିପାଇଁ ଆମେ ଆଜି ଦୃଢ଼ ନିଷ୍ପତ୍ତି ନେଇଛୁ ଏବଂ ବଜ୍ର ଶପଥ ନେଇଛୁ। ଆଗାମୀ ଦିନରେ ଉକ୍ତ କାର୍ଯ୍ୟକ୍ରମ ଆହୁରି ଶାଣିତ ଏବଂ ବହୁ ଲୋକମାନଙ୍କର ଲୋକଲୋଚନକୁ ଆଣିବା ପାଇଁ ଯେତେ ପ୍ରକାର ବାଧାବିଘ୍ନକୁ ଅତିକ୍ରମ କରି ଆଗକୁ ଆଗେଇ ଚାଲିବୁ।
ପବିତ୍ର କୁମାର ପାଣି, ଆବାହକ, ସୂଚନା ଅଧିକାର ଅଭିଯାନ, ଗରଦପୁର ବ୍ଲକ। ଆଜକୁ ଦୀର୍ଘ 17 ବର୍ଷ ହେବ ସାରା ଭାରତବର୍ଷରେ ସୂଚନା ଅଧିକାର ଆଇନ କାର୍ଯ୍ୟକାରୀ ହେଉଅଛି। ଏହି ଅବସରରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନର ଆହ୍ୱାନ କ୍ରମରେ ଆଜି ଗରଦପୁର ବ୍ଲକ ସୂଚନା ଅଧିକାର ଅଭିଯାନ ତରଫରୁ ଗରଦପୁର ଜଗନ୍ନାଥ ମନ୍ଦିରଠାରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଆମର ବରିଷ୍ଠ ସୂଚନା ଅଧିକାର ଅଭିଯାନର କର୍ମୀ, ପ୍ରେମୀ, ଶୁଭେଚ୍ଛୁମାନେ ଉପସ୍ଥିତ ରହି ଏହି ଆଇନର କାର୍ଯ୍ୟକାରିତା ବାବଦରେ ବିସ୍ତୃତ ଆଲୋଚନା କରିଥିଲେ।